ଛୁଆବେଳେ ଦେଖିଥିଲି, ସେତେବେଳେ ଭଲ ଲାଗୁଥିଲା ଓଡ଼ିଆ ଦେଖିବାକୁ। ତା ପରଠୁ ଓଡ଼ିଆ ଆଉ ଜାଣି ବି ପାରୁନି କେତେବେଳେ କ'ଣ ରିଲିଜ୍ ବି ହେଉଛି, କେତେବେଳେ କ'ଣ ମୁଭି ହେଉଛି, ଜାଣି
भी कहा जाता है कि कलाकार राजनीति शायद कर नहीं सकते।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନମସ୍କାର ଓଡ଼ିଶାବାସୀ। ମୁଁ ଆଜି ଆପଣଙ୍କୁ କିଛି ଓଡ଼ିଆ ଚୁତିଆ ଫିଲ୍ମ ଷ୍ଟାର ବିଷୟରେ କହିବାକୁ ଚାହୁଁଛି, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ସେ ଘର କରିକି ରହିଥିଲେ, ରାଜା ହେଇକି ଥିଲେ ଆଉ ହିରୋ ହେଇକି ଥିଲା। ହେଲେ ଏବେ ସେ ବନି ଯାଇଛନ୍ତି ଜି ମରା ପଲିଟିସିଆନ୍ ଚୁର। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏହା ଯେ ଇଏ ଓଡ଼ିଆ ଫିଲ୍ମ ଷ୍ଟାର କେମିତି ଚୁତିଆ କହୁଛି, ହିରୋ କହୁଛି, ଜି ମରା କହୁଛି, କ'ଣ ପାଇଁ? ସାଙ୍ଗମାନେ, କିଛି ଖରାପ ଭାବିବାର ଆବଶ୍ୟକ ନାହିଁ, କାରଣ ଆପଣ ଭିଡ଼ିଓଟା ପୁରା ଦେଖି ନିଅନ୍ତୁ, ତାପରେ ଜାଣିପାରିବେ ମୁଁ ପଲିଟିସିଆନ୍ ପାଇଁ କହୁଛି ୟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କହୁଛି। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ।
आइए देखते हैं, बैठ मजा आएगा।
ଦିନେ ଟାଇମ୍ ଥିଲା, ପ୍ରତ୍ୟେକ ଓଡ଼ିଶାବାସୀ ଚାହୁଁଥିଲେ ଯେ ଆମେ ଫିଲ୍ମ ଥିଏଟରରେ ଯାଇକି ଫିଲ୍ମ ହିରୋମାନଙ୍କୁ ଦେଖିବା। ଘରେ ବସିକି ETV ହଉ, ସାର୍ଥକ ଟିଭି ହଉ, ସେ ୱାର୍ଲଡ଼ ମ୍ୟୁଜିକ୍ ହଉ, ତରଙ୍ଗ ହଉ, ଅମର ମ୍ୟୁଜିକ୍ ହଉ, ଯିଏ ବି ହଉ, ଆମେ ବସିକି ତାଙ୍କ ମାଧ୍ୟମରେ ତାଙ୍କୁ ଆମେ ଦେଖିବା। ଦେଖି ଛୋଟବେଳେ ବି ଆମର ବି ଥିଲା, ଆମେ ଯେତେବେଳେ ଛୋଟ ବି ଥିଲୁ, ଫିଲ୍ମ ଦେଖିବା ପାଇଁ ବହୁତ ତରସି ଯାଉଥିଲୁ। ଆଉ ଏବେ ଫିଲ୍ମ ନା ବାଳ ବାଳ କପି ତ କଲ, କପି କରିକି ବି ସମ୍ଭାଳି ପାଇଲେନି, ପଲିଟିକ୍ସରେ ଘୁସିଲା। ତମେ ଫିଲ୍ମ କରିବ ନା ମୋ ବାଳ ଛିଡ଼େଇକି କରିବ।
ଶୁକ୍ରବାର ଓଲିଉଡ ଷ୍ଟାର ବାବୁଶାନ, ଅମ୍ଳାନ, ପପୁ ପମ୍ପମ୍, ଦେବାଶିଷ, ସମ୍ବିତ, ଲିପ୍ସା, ଭୂମିକାଙ୍କ ସମେତ ବହୁ କମେଡିଆନ ନବୀନ ନିବାସ ଯାଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ଆମ ବାପାଙ୍କ ଅମଳରେ, ଆମ କକାଙ୍କ ଅମଳରେ, ଆମ ଜେଜେବାପାଙ୍କ ଅମଳରେ ସେ ଫିଲ୍ମ ଥିଲା। ସେ ଫିଲ୍ମ ଦେଖିବା ପାଇଁ ନା ଆଖି ତରସି ଯାଉଥିଲା। ତାଙ୍କ ଅମଳରେ ଥିଲା ଉତ୍ତମ ମହାନ୍ତି ଥିଲା, ଶ୍ରୀରାମ ପଣ୍ଡା ଥିଲା, ବିଜୟ ମହାନ୍ତି ଥିଲା, ରାଇମୋହନ ଥିଲା, ମୀନକେତନ ଥିଲା, ହର ପଟ୍ଟନାୟକ ଥିଲା। ଇଏ ସବୁ ଫିଲ୍ମ ଆକ୍ଟର ଥିଲେ, ଯିଏକି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି। ହେଲେ ଆମ ଜେନେରେସନର ଏବେ କିଏ ଆସିଲେ? ସୁପରଷ୍ଟାର ଆସିଗଲେ ବାବୁସାନ, ଅନୁଭବ, ସବ୍ୟସାଚୀ, ଆଉ ଏଇମାନେ ସବୁ ଆସିଗଲେ ଫିଲ୍ମ। ଆମେ ବି ଏମାନଙ୍କୁ ଫିଲ୍ମ ଦେଖିବା ପାଇଁ ବହୁତ କିଛି ତରସି ଯାଉଥିଲୁ। ବାବୁସାନ ଆସିଲା, ସେଠି ଆସିଲା, ଦମନ ଆସିଲା, ଅଗସ୍ତ୍ୟା ବି। ଅଗସ୍ତ୍ୟା ଟାଇମ୍ର ଭାବ କେତେ ଭିଡ଼ ଥିଲା ଅନୁଭବ ମହାନ୍ତିଙ୍କର। ଆଉ ଏବେ ଫିଲ୍ମ କାହିଁ? ଫିଲ୍ମ କାହିଁ? ଫିଲ୍ମ ନାହିଁ, କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି ପରେ କଣ୍ଟ୍ରୋଭର୍ସି। ଆଉ ଫିଲ୍ମ ତ ବାଳ ଓଡ଼ିଶାରେ ଆଉ ଚାଲିବନି, ଚଲେଇ ପାରିବେନି। ସେଇଥିପାଇଁ ସବୁ ଫିଲ୍ମ ଆକ୍ଟର ପଲିଟିକ୍ସରେ ଘୁସିଗଲେ। ଆଜ୍ଞା ସାଙ୍ଗମାନେ, ଆମେ ଯେତେବେଳେ ଛୋଟବେଳେ ଥିଲୁ ନା, ପ୍ରତ୍ୟେକ ଓଡ଼ିଆ ଫିଲ୍ମ ପାଇଁ ଆମେ ସ୍କୁଲରେ ଯେତେବେଳେ ଛୁଟି ହେଉଥିଲା, ସେପଟୁ ଆସିବୁ, ଆମେ ବହିର ବ୍ୟାଗ୍ ଯେଉଁ ଥିବା ବିଛଣାରେ ଫୋପାଡ଼ି ଦେଉ, ପଲଙ୍କରେ ଫୋପାଡ଼ି ଦେଉ, ଏ ଟିଭି ଆଗରେ ବସିଯାଉ କେବଳ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆମେ ମନେ ଥିବା, ହଁ, ଆଜି ସଣ୍ଡେ ଅଛି, ସଣ୍ଡେରେ ଏଇ ଫିଲ୍ମ ଆସିବ, ଫ୍ରାଇଡ଼େ ଅଛି, ଫ୍ରାଇଡ଼େରେ ଏଇ ଫିଲ୍ମ ଆସିବ। ସେତେବେଳେ ଆମେ ମନେ ରଖିଥିଲୁ। ଆଉ ଏବେ ଫିଲ୍ମ କେତେବେଳେ ରିଲିଜ୍ ହେଉଛି ଆମେ କିଛି ଜାଣିପାରୁନି। ଓଡ଼ିଆ ଫିଲ୍ମ କେତେବେଳେ ବାହାରୁଛି, କେଉଁ ଟାଇମ୍ରେ ବାହାରୁଛି, କେତେ ବାହାରୁଛି କି ଚାଲିଗଲାଣି, ସରିଗଲାଣି, ଆମେ କିଛି ବୁଝିପାରୁନୁ।
ଓଡ଼ିଆ ମୁଭି ତ ଛୁଆବେଳେ ଦେଖିଥିଲି, ସେତେବେଳେ ଭଲ ଲାଗୁଥିଲା ଓଡ଼ିଆ ଦେଖିବାକୁ। ତା ପରଠୁ ଓଡ଼ିଆ ଆଉ ଜାଣି ବି ପାରୁନି କେତେବେଳେ କ'ଣ ରିଲିଜ୍ ବି ହେଉଛି, କେତେବେଳେ କ'ଣ ମୁଭି ହେଉଛି, ଜାଣି ବି ପାରୁନି।
ସୁପରଷ୍ଟାର ବାବୁସାନ, ତାଙ୍କ ଫିଲ୍ମ କେତେବେଳେ ଆସୁଛି କିଛି ଜାଣି ହେଉନି। ଏବେ ତାଙ୍କୁ ଟିକେ ଦମନ ଫିଲ୍ମ ତାକୁ ବାପସି କରିଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ନାଁ ବି ରଖିଥିଲା, ସିଏ ବି ଚାଲିଗଲା। ପରେ ପରେ ପୁଣି କଣ୍ଟ୍ରୋଭର୍ସି ରାମ ଫିଲ୍ମ ଆସିଲା। ରାମ ଫିଲ୍ମରେ ସେ ମନୋଜ ମିଶ୍ର କ'ଣ କଲା, ସମ୍ବଲପୁର ଆଉ ଓଡ଼ିଶା ଭିତରେ ତାକୁ ଭାଗ କରିବାକୁ ବସିଲା। କାରଣ ତୁମେ ଫିଲ୍ମ ଯଦି ନ କରିବ, ଓଡ଼ିଶାବାସୀ କି କ'ଣ ପାଇଁ ଆଶା ଦେଇକି ରଖୁଛ, ଆମେ ଏ ଫିଲ୍ମ କରିବା, ସେ ଫିଲ୍ମ କରିବା, ଇଏ କରିବା? କପି କରିଲ ଫିଲ୍ମ, ସେ କପି ଫିଲ୍ମ ବି ଚାଲିଲାନି। ବିଗୁଲ ଭଳି ଫିଲ୍ମ ମାନେ ଆସିକି ରିଲିଜ୍ ହେଇକି କେତେବେଳେ ଚାଲିଗଲା, ତାକୁ କିଛି ବି ଜାଣି ହେଲାନି। ଏଇଟା ଗୋଟେ ଭଲ ଫିଲ୍ମ ଥିଲା। ଏବେ ଆସିଲା କ'ଣ ମାଲ୍ୟଗିରି। ମାଲ୍ୟଗିରି ଫିଲ୍ମ କାହିଁ? ମାଲ୍ୟଗିରି କେତେବେଳେ ଶଲ୍ୟଗିରି ହେଇକି ସରିଗଲା।
ମୁଇଁ ପଇସା ଦେଇଛି ମୋର ପା ଲାଗି, ତୋର ମଜା ଲାଗି ନୁହେଁ ବେ।
ବାକି ରହିଲା ପଲିଟିକ୍ସ। ପଲିଟିକ୍ସରେ ବର୍ତ୍ତମାନ ଯେ ଏମିତି ଚାଲିଛି ନା, ଏମିତି ପଲିଟିକ୍ସ ଚାଲିଛି, ଯେଭଳିଆ ପଲିଟିକ୍ସ ଏଇଟା ମହାଭାରତ ରଣଯୁଦ୍ଧ।
एक आम चीज भी कहा जाता है कि कलाकार राजनीति शायद कर नहीं सकते।
ନବୀନ ନିବାସକୁ ବାବୁସାନ ଯାଉଛି, ଆଉ ସେ ଭୂମିକା ଯାଉଛି, ସେ ଶୈଲେନ୍ଦ୍ର ଯାଉଛି, ସେ ସନ୍ତୁ ନିଜେ ଯାଉଛି।
ଓଲିଉଡ ସିନେ ଜଗତର ଚାରି ବଡ଼ ଚେହେରା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ଆଉ ତାପରେ ହଠାତ୍ ବହୁ କଳାକାରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିବା ପରେ ତେଜିଛି ରାଜନୀତି।
ନବୀନ ନିବାସ ଯାଇଥିବା କଳାକାରଙ୍କୁ ନିର୍ବାଚନରେ ବିଜେଡି ଷ୍ଟାର ପ୍ରଚାରକ କରିପାରେ ବୋଲି ଚର୍ଚ୍ଚା ବି।
ନବୀନ ନିବାସକୁ ଯାଉଛନ୍ତି, ଏବେ ସବୁ ଯାଉଛନ୍ତି, ମାନେ ଏବେ ସବୁ ପଲିଟିକ୍ସ ଲାଇନ୍। ଏବେ ପଲିଟିକ୍ସ ତମେ କି ବାଳଟା ଉପାଡ଼ି ଯାଉଛ? ପଚାରିଲା ବେଳକୁ କେହି କିଛି ନାହିଁ। ନା ଆମେ ଯାଇଥିଲେ ଏଠି କଳାକାର ପାଇଁ, ଆମେ ଟିକେ ବୁଝିବା ପାଇଁ। କଳାକାର ସେଇଦିନଠୁ କୋଉଠି ଗାଣ୍ଡି ମରୁଥିଲେ ନବୀନ ପଟ୍ଟନାୟକ?
शर्म करो भगवान।
ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାରେ ହେଇଛ ତମେ, ତ କଳାକାରକୁ ସେଇଦିନଠୁ ମନେ ପକାଉଥିଲେ, ଇଲେକ୍ସନ ଟାଇମରେ ମନେ ପକାଉଛ? ପଲିଟିକ୍ସକୁ ନେଇ କହୁଛି, ମାନେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ବାଦ ହେଇଯାଉଛି, ସେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ କହିନି, ଏବେ ଯେ ଇଲେକ୍ସନ ଟାଇମରେ କ'ଣ ପାଇଁ ଏସବୁ କୁହା? ବାକି ରହିଲା ଅନୁଭବ। ଅନୁଭବ ସେ ଦେଖ, ଫାଷ୍ଟ ଥିଲା ବିଜେଡ଼ିର, ବିଜେଡ଼ିର ତ କିଛି ତ ଆଉ ତାଡ଼ି ପାରିଲେନି, ରିଭର୍ସ ମାଇଲେ କୋଉଠି? ବିଜେପିକୁ। ଅରିନ୍ଦମ ଥିଲା ବିଜେଡ଼ିର, ସିଏ ବି ରିଭର୍ସ ମାଇଲେ ବିଜେପିକୁ। ତମେ ଯଦି ସବୁ ତାଡ଼ିକି ସବୁ ବାଳ ଉପାଡ଼ି ଚାଳରେ ଖୁଞ୍ଚି ଦେଇପାରିବ, ସବୁ ଗୁଛେଇ ଦେଇକି ଟେକିକି ଧରିବ, ସମସ୍ତଙ୍କୁ ଏଇଠି ଟେକିକି ଧରିପାରିବ, ତ ବିଜେଡ଼ିରେ ବି ରହିକି କରିପାରିଥାନ୍ତ ନା? ବିଜେପିକି କ'ଣ ଆସିବା ଦରକାର ଥିଲା? ତମେ ପବ୍ଲିକ ଓଡ଼ିଶାବାସୀକୁ ଚୁତିଆ ବନଉଛ, ହେଲା? ଓଡ଼ିଶାବାସୀଙ୍କୁ ତମେ ଚୁତିଆ ବନାଅନି। ତମ ଫିଲ୍ମ ତ ତମ ବାଳ ତମ ଦ୍ୱାରା ଶାଗ ସୁଝିଲାନି। ପଲିଟିକ୍ସକି ଆସିଲ, ପଲିଟିକ୍ସ ଆସିକି ତମେ କହିଲେ ଆମେ ଏଠି କରିବା, ସେଠି କରିବା, ଇଏ କରିବା। ଭାଇ, ତମେ ଯଦି ଗୋଟେ ପାର୍ଟିରୁ ରହିକି ଯଦି ସେଠୁ ଭଲ କାମ ତମେ କରିପାରିଲନି, ତ କି ଭରସା କରିବେ ସାରା ଓଡ଼ିଶାବାସୀ ଯେ ତମେ ଏ ପାର୍ଟିକୁ ଆସି ଏଠି ଭଲ କାମ କରିବ?
बात तो सही है।
ନିଜ ପକେଟ ପୁରିବା ପାଇଁ ସବୁ ଆସିଛ କ'ଣ ଓଡ଼ିଶାବାସୀଙ୍କ ପାଇଁ ଚୁତିଆ ବନେଇବା। ଆଉ ଓଡ଼ିଶାବାସୀ ଚୁତିଆ ହେଇକି ନାହାନ୍ତି ରେ। ତମେ ଯେ କଳାକାର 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 ହେଇକି ସବୁ ଓଡ଼ିଶାବାସୀଙ୍କୁ ଭକୁଆ ବନଉଛ, କିଛି ହବନି। ଆଉ ରହିଲା ବର୍ଷା ପ୍ରିୟଦର୍ଶିନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି।
ବଡ଼ଚଣାରେ।
ଆରେ ବାବା, ଯିଏ ନିଜ ଘରେ ହେଇପାରିଲାନି, ନିଜ ସ୍ୱାମୀର ହେଇପାରିଲାନି, ନିଜ ଶ୍ୱଶୁର ଘରେ ହେଇପାରିଲାନି, ସିଏ କ'ଣ ଓଡ଼ିଶାବାସୀର ଦୁଃଖ ବୁଝିବ? ତ ନିଜ ଦୁଃଖ ନିଜେ ବୁଝିଲା ବେଳେ ତା ଗାଣ୍ଡି ଫାଟିକି 17 ପିସ୍ ହେଇଯାଉଛି, ସେ ଓଡ଼ିଶାବାସୀର ଦୁଃଖ ବୁଝିତେ ଆସିଛି?
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
କାହିଁକିନା ତା ଘଇତା ବିଜେଡି ଛାଡ଼ିଦେଲା, ସିଏ କ'ଣ ପାଇଁ ଆଉ କରେ? ସିଏ ବିଜେଡିକୁ ଘୋଷିଗଲା। ସାରା ଓଡ଼ିଶାବାସୀ ଏତିକି ଭାବିବା ଦରକାର, ମାନେ ଗୋଟେ ଆମ ରାଜ୍ୟକୁ ଚଳେଇବା ପାଇଁ ହେଲେ ଗୋଟେ ଅନ୍ୟ ରାଜ୍ୟରୁ ଲୋକ ଆସିକି ଚଳେ। ଯଦି ତମେ ପଲିଟିକ୍ସ କରି ସବୁ ବାଳ ତାଡ଼ି ପକେଇବ, ତ ବିଜେଡ଼ିରେ ଯେତେବେଳେ ଥିଲା ଅନୁଭବ କ'ଣଟା ତାଡ଼ି ପକେଇଛି? ଅରିନ୍ଦମ ବିଜେଡ଼ିରେ ଥିଲା, ଏବେ ସିଏ ଆସିଲା କୋଉଠୁ ବି, ମାନେ ପ୍ରଭୁ ଶ୍ରୀରାମକୁ ବି ଟାଣି ଆଣିଲେ ବିଜେପି। ଯିଏ ଜୟ ଶ୍ରୀରାମର ନାରା ଆମେ ଶୁଣି ତ ପାଉନଥିଲେ, ଏବେ ସିଏ କହୁଛି କ'ଣ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟରେ ତମେ ପଲିଟିକ୍ସ ମାନେ ଧନ୍ୟରେ, ମାନେ ଭଗବାନଙ୍କୁ ବି ଛାଡ଼ିଲ, ନିଜ ତ ଆତ୍ମସମ୍ମାନକୁ ରକ୍ଷା କରିପାରୁନ, ଭଗବାନଙ୍କୁ ବି ଛାଡ଼ୁନ।
ये भगवान, क्या जुल्म है।
ଆଉ ଓଡ଼ିଶାର ଆଉ ଫିଲ୍ମ, ଓଡ଼ିଆ ଫିଲ୍ମ ଆଉ ବି ଚାଲିବନି। ଚାଲିବ କେମିତି? ସବୁ ତ ପଲିଟିକ୍ସରେ ଘୁସିଲେ, ସିଦ୍ଧାନ୍ତ ପଶିଲା, ସିଦ୍ଧାନ୍ତ ପଶିଲା, ଆଉ ଅନୁଭବ, ବାବୁସାନ, ସବ୍ୟସାଚୀ, ସେ କି ନାଁ ବି କହି ହେଉନି। ମୁଁ ଗୋଟେ ଓଡ଼ିଆ ଫିଲ୍ମ ବିଷୟରେ କହୁଛି, କାହିଁକିନା ମୁଁ ଫିଲ୍ମ ସହିତ ଗୋଟେ ଜଡ଼ିତ ଥିଲି। ମାନେ ଫିଲ୍ମ ଏମିତି ଥିଲା, ମୁଁ ଯେଉଁ ଫିଲ୍ମ ଦେଖେ ମୁଁ ସେ ଫିଲ୍ମଟା କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଦେଖେ। କିନ୍ତୁ ଆମେ ଦେଖ, ଏବେ ନା ଓଡ଼ିଆ ଫିଲ୍ମ ପୁରା ନିଚ ହେଇଯାଇଛି, ପୁରା ତଳେ ହେଇଯାଇଛି, ତାକୁ କିଏ ପଚାରୁନାହାନ୍ତି ବାସି ବାଳରେ ବି। ଶେଷରେ ମୁଁ ଗୋଟିଏ କଥା କହିବି ଓଡ଼ିଶାବାସୀମାନଙ୍କୁ, ଯଦି ନା ନିଜର ବ୍ୟକ୍ତିଗତ ମାଇଣ୍ଡ ଥାଏ, ବ୍ୟକ୍ତିଗତ ବୁଦ୍ଧି ଥାଏ, ବ୍ୟକ୍ତିଗତ ମାନେ ଚିନ୍ତାଧାରା ଥାଏ, ଆଉ ଜାଣିପାରିବେ କିଏ ହେଉଛି ଭଲ କିଏ ଖରାପ। ସେ ଅନୁଭବ ହଉ, ବାବୁସାନ ହଉ, ସିଦ୍ଧାନ୍ତ ହଉ, ସେ ଯେତେ ବି ପଲିଟିସିଆନ୍ ହଉ। ଆଉ ଏବେ ଓଡ଼ିଶାର ଅନପଢ଼ ଗବାର କେହି ନାହାନ୍ତି। କିଛିଟା ଟଙ୍କା 500 ମଦ ମାଂସ ପାଇଁ ନିଜକୁ ନିଜ ମାନେ ନିଜ ଆତ୍ମସମ୍ମାନକୁ ବିକ୍ରି କରନି। 5 ବର୍ଷ ପାଇଁ ଥରେ ଆସି ହାତ ଯୋଡ଼ି ଦେବେ, 5 ବର୍ଷ ପାଇଁ ତୁମକୁ ପେଶିବେ। ଯାହାକୁ ବି ଭୋଟ ଦେବେ ଦେଖି ଚାହିଁକି ଭୋଟ ଦେବେ, ଯାହାକୁ ବି ତମେ ନିଜର ଭାବୁଛ ତାକୁ ଦେଖି ଚାହିଁକି ନିଜର ଭାବିବେ। ଏ ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ସେୟାର କରିବେ, ବହୁ ମାତ୍ରା ସେୟାର କରିବେ, ଯାଇକି ବହୁତ ଆଗକୁ ଯାଇପାରିବ, କି ଫିଲ୍ମ ଆକ୍ଟରମାନଙ୍କ ପାଖକୁ ବି ଯାଇପାରିବ। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।